ଜୀବନ ବଞ୍ଚିବା ପାଇଁ ଆମେ ସଂଘର୍ଷ କରୁ, ହେଲେ ଏଠି ଜୀବନ କ'ଣ ଜାଣିବା ଆଗରୁ ହିଁ ସଂଘର୍ଷ। କିଏ ଆପଣାଇବ ତାକୁ, କେମିତି ବଞ୍ଚିବ ସେ, କିଏ ହେବ ତାର ସାହାରା, ଏମିତି ଅନେକ ପ୍ରଶ୍ନ। ହେଲେ ଉତ୍ତର ଦେବାର କ୍ଷମତା କେବଳ ସମୟର।
ଦୁଃଖିନୀ ଝିଅ ହଜାରୀ। ହଜାରୀ ଜୀବନରେ ହଜାରେ ଦୁଃଖ। କୁହାଯାଏ ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଆସେ। ଏ ହେଉଛି ସେହି ହତଭାଗିନୀ ଝିଅ ହଜାରୀ। ଗଞ୍ଜାମ ଜିଲ୍ଲା ଭଂଜନଗର ଥାନା ବଡକୋଦଣ୍ଡା ପଂଚାୟତ ଅନ୍ତର୍ଗତ ଟୋକାଗଣ୍ଡା ଗାଁରେ ରୁହନ୍ତି ଦୁଃଖିନୀ ଝିଅ। ଜନ୍ମ ହେବାର କିଛି ଦିନ ପରେ ମା କସ୍ତୁରୀ କୁନି ଝିଅକୁ ଏକା କରି ଆରପାରିକୁ ଚାଲିଗଲା। ମା ସ୍ନେହରୁ ବଞ୍ଚିତ ହଜାରୀ ବାପା କୋଳରେ ଟିକେ ଆରାମ ନେଇଛି କି ନାହିଁ, ଭଗବାନ ସେଇ ସୁଖ ବି ତାଠାରୁ ଛଡ଼ାଇ ନେଲେ। ହଜାରୀକୁ ଯେତେବେଳେ 10 ମାସ ହୋଇଥିଲା ସେତେବେଳେ ତାର ବାପା ରାମ ନାୟକ ମଧ୍ୟ ତାକୁ ଏକା କରି ଚାଲିଗଲେ। ବାପା ମା ଛେଉଣ୍ଡ କୁନି ପିଲା ଏତେ ବଡ଼ ସଂସାରରେ କେମିତି ରହିବ?
ସେଇ ଝିଅର ଅବସ୍ଥା, ତାର ବାପା ମା କେହି ନାହାନ୍ତି। ଆଉ ତାର ଯେଉଁ ପିଇସା ସେ ବି ତାଙ୍କେ ବି ମରିଗଲେଣି। ଆଉ ଆକୁ ଝିଅ କରି ରଖିଥିଲେ। ଆର ଅବସ୍ଥା ଏମିତି, ଗାଡ଼ି ନାହିଁ, ଉଲି ନାହିଁ, କୌଣସି କିଛି ନାହିଁ। ସେଇ ଯୋଗୁଁ ସେମାନେ ମରିଗଲେଣି। ଏବେ ଆକୁ ଆଉ ଖାଇବାକୁ ପିଇବାକୁ ଦେବାଟା ବହୁତ କଷ୍ଟକର, କେହି ଦେଇପାରୁନାହାନ୍ତି। ଆଉ ଏମିତି ସାହିରେ ସବୁ ଏମିତି ମାଗଯାଚ କରିକି କିଏ ଦେଉଛି କିଏ ଦେଉନି, ଏଇ ପ୍ରକାର ଦେଉଛି। ସିଏ ଚଳିକି ଏମିତି ଭୋକ ଉପାସରେ ସେମିତି ଅଛି। ଆଉ
ଝିଅର ବାପା ମା ମରିଗଲେ ଗୋଟେ ବର୍ଷ ଭିତରେ। ମଲା ପରେ ତା ନାନୀ ପିଇସା ଆସିଲେ। ନାନୀ ପିଇସା ଆସିକିରି ଭଲ ମନ୍ଦ ତା କଥା ବୁଝିଲେ। ବୁଝିକି ସେମାନେ କାଳ ହେଲା ପରେ ସାହି ଲୋକ, ମୁଁ ବାହାର ଗଲା ପରେ ସାହି ଲୋକ ଖାଇବା ଦେଉଛନ୍ତି, ମୁଁ ଆସିଲା ପରେ ନହେଲେ ମୁଁ ଖାଇବା ଦେଉଛି, ନହେଲେ ସେ ଏକଲା ରହୁଛି।
ପରେ ହଜାରୀର ପିଉସୀ ଓ ପିଉସାଙ୍କ କେହି ସନ୍ତାନ ନଥିବାରୁ ସେମାନେ ବାପା ମା ଛେଉଣ୍ଡ ହଜାରୀକୁ ନିଜ ଝିଅ କରି ରଖିଲେ। ସତେ ଯେମିତି ଭଗବାନ ହଜାରୀ ପାଇଁ ଆଉ ଜଣେ ବାପା ମାଙ୍କୁ ଗଢ଼ିଥିଲେ, ସେଥିପାଇଁ ଜନ୍ମ କଲା ବାପା ମାଙ୍କଠାରୁ ଦୂରେଇ ଦେଲେ। ହେଲେ ସେ ସୁଖ ବି ହଜାରୀ ସହ ବେଶୀ ଦିନ ନଥିଲା। ପିଉସା ପିଉସୀ ମଧ୍ୟ ଆଗ ପଛ ହୋଇ ଚାଲିଗଲେ ଆରପାରିକୁ। ଏବେ ହଜାରୀକୁ ବୟସ ମାତ୍ର 12 ବର୍ଷ, ହେଲେ ଜୀବନରେ ଏକା ରହିଯାଇଛି ସେ। ପ୍ରକୃତି ଯେପରି ତା ଭାଗ୍ୟକୁ ଅଟ୍ଟହାସ୍ୟ କରିଛି। ହଜାରୀର ସବୁ ସ୍ୱପ୍ନ ବି ଭାଙ୍ଗିଯାଇଛି। ଏକୁଟିଆ କିପରି ବଞ୍ଚିବ, କ'ଣ ଖାଇବ, ସେହି ଚିନ୍ତାରେ ହଜାରୀ ଏବେ ମାନସିକ ଭାରସାମ୍ୟ ହରାଇ ବସିଛି। ଏମିତି ବି ଜୀବନ ଅଛି ଯେଉଁଠି ସଂଘର୍ଷର ଅନ୍ତ ନାହିଁ। ଜୀବନ ଯୁଦ୍ଧରେ ଏକା ହୋଇଯାଇଥିବା ହଜାରୀ ସାହି ପଡ଼ିଶାଙ୍କ ଉପରେ ନିର୍ଭର କରି ବଞ୍ଚି ରହିଛନ୍ତି। ଅନ୍ୟପଟେ ହଜାରୀ କଥା ଠିକ୍ରେ କହିପାରୁନଥିବା ଗ୍ରାମବାସୀମାନେ କହୁଛନ୍ତି।
ସେ ଛୋଟ 6 ମାସର ଝିଅ ହେଇଥିଲା। ଆଉ ତା ବାପା ମା ମରିଗଲେ। ମା ମରିବାର କେତେ ବର୍ଷ ପରେ ସେ ବାପା ମରିଗଲେ। ମରିବା ପଛନ୍ତେ ତାର ନାନୀ ପିଇସା ତାକୁ ନେଇ ରଖିଥିଲେ। ତା ନାନୀ ପିଇସା ବି 18-19 ବର୍ଷ ରଖିଲେ, ତା ନାନୀ ପିଇସା ବି ମରିଗଲେ। ଆଉ ସିଏ ତ ପାଗଳ ପରେ ହେଉଛି, ତାର ମୁଣ୍ଡ କାମ ଦେଉନି। ଆଉ ଖାଇବାର କାହାକୁ ତ ମାଗିବାର ନାହିଁ, ଯାଚିକି ଦେଲେ ଖାଇଲା, ନହେଲେ ନାହିଁ। ଆଉ ତାକୁ ଯଦି ଆପଣ ପାଗଳ ହସ୍ପିଟାଲରେ ନେଇକି ଟିକେ ରଖିଦିଅନ୍ତେ ହେଲେ ଭଲ ହୁଅନ୍ତା।
ଯଦି ଜିଲ୍ଲା ପ୍ରଶାସନ ହଜାରୀକୁ ସହାୟତାର ହାତ ବଢ଼ାନ୍ତା, ହୁଏତ ହଜାରୀ ଆଗକୁ ବଞ୍ଚିପାରନ୍ତେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।